ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଭୁବନେଶ୍ୱର ବାସଭବନ, ପୈତୃକ ଘର ସମେତ ସହଯୋଗୀ ଏବଂ ସମ୍ପର୍କୀୟଙ୍କ ଘରେ ରେଡ୍। 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ। ବହୁଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟାକାଣ୍ଡ ମାମଲା, 3 ଅଭିଯୁକ୍ତଙ୍କୁ 4 ଦିନ ରିମାଣ୍ଡରେ ନେବାକୁ ମିଳିଲା ଅନୁମତି। 5 ଦିନ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିଥିଲା କମିଶନରେଟ୍ ପୋଲିସ। ଜମ୍ମୁ କାଶ୍ମୀର ପମ୍ପୋରେ ଏନକାଉଣ୍ଟର, ସୁରକ୍ଷା ଯବାନଙ୍କ ଗୁଳିରେ ଆଉ 2 ଆତଙ୍କବାଦୀ ନିହତ। ସର୍ଚ୍ଚ ଅପରେସନ ଜାରି। 10 ଦିନରେ 13 ଆତଙ୍କୀ ନିପାତ, ଶହୀଦ ହେଲେଣି 9 ଯବାନ। ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର, ଲିଟର ପିଛା 35 ପଇସା ବୃଦ୍ଧି। ମହାନଗରୀ ମୁମ୍ବାଇକୁ ଟପିଲା ମାଲକାନଗିରି। ମୁମ୍ବାଇରେ ପେଟ୍ରୋଲ 111 ଟଙ୍କା 77 ପଇସା, ମାଲକାନଗିରିରେ 112 ଟଙ୍କା 36 ପଇସା, ଦିଲ୍ଲୀରେ 105 ଟଙ୍କା 84 ପଇସାକୁ ବୃଦ୍ଧି। ପ୍ରବଳ ବର୍ଷାରେ କେରଳଟା ହାଲ ବେହାଲ, ଭାସିଲା କାର, ବୁଡ଼ିଲା ବସ୍, ବିଭିନ୍ନ ସ୍ଥାନରେ ଭୂସ୍ଖଳନ। ଜଣେ ମହିଳାଙ୍କ ସମେତ 19 ମୃତ, ଅନେକ ନିଖୋଜ। ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍। ସାବରୀମାଲାକୁ ଭକ୍ତଙ୍କୁ ମନା।